ଗରିବ କୁଡ଼ିଆକୁ ଫେରିଛି ଦାଦନ ପୁଅର ମର ଶରୀର। ଗରିବ ମା କୋଳକୁ ଫେରିଛି ପୁଅର ମୃତଦେହ। ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ଦାଦନ ପୁଅ ମରିଗଲା। ଆଜି ପୁଣି ଗୋଟେ ଗରିବ ପୁଅଟି ଟଙ୍କା ରୋଜଗାର କରିବାକୁ ଯାଇଥିବା ବେଳେ ବାହାର ରାଜ୍ୟରେ ଜୀବନ ଚାଲିଗଲା। ହଁ ଆଜ୍ଞା, ବାହାର ରାଜ୍ୟରୁ ଘରକୁ ଫେରିଛି ପୁଅର ଶବ, ଆଉ ଯାହାକୁ ଦେଖି ପାଗଳ ହେଇଯାଉଛି ମା। ଦର୍ଶକ ବନ୍ଧୁ, ମାର ଚିରା ଲୁଗା ଦେଖି ସହିପାରିନଥିଲା ପୁଅ, ଆଉ ପୁଅ ଚାଲି ଯାଇଥିଲା ବାହାର ରାଜ୍ୟକୁ ଦାଦନ ଖଟିବାକୁ। ଆଉ 2 ମାସ ତଳେ ଘରର ଭେଣ୍ଡିଆ ପୁଅ ରୋଜଗାର କରିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ଘରେ ଏକୁଟିଆ ଥିଲେ ବାପା ମା। ଆଉ ଦର୍ଶକ ବନ୍ଧୁ, ଏଇ 4 ଦିନ ତଳେ ପୁଅର ମୃତ୍ୟୁ ହୋଇଛି, ଆଉ ଆଜି ପୁଅର ଶବ ଫେରିଛି। ଗରିବ କୁଡ଼ିଆକୁ ଫେରିଛି ଦାଦନ ପୁଅର ଶବ, ଆଉ ଯାହାକୁ କୁଣ୍ଢେଇ ଧରି କାନ୍ଦୁଛି ମା। ଛିଣ୍ଡା ପଣତରେ ପୁଅର ମୁହଁକୁ ପୋଛି ଦେଉଛି, ଆଉ ପୁଅର ଶବ ତଳେ ବସି ମୁଣ୍ଡ ପିଟି କାନ୍ଦୁଛି। ଦର୍ଶକ ବନ୍ଧୁ, ଘରର ଭେଣ୍ଡିଆ ପୁଅ, ଘରର ରୋଜଗାରିଆ ପୁଅର ମୃତ୍ୟୁ ହୋଇଛି। ଯେଉଁ ପୁଅ ରୋଜଗାର କରିବା ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଇଥିଲା, ଆଜି ସେଇ ପୁଅର ଫେରିଛି ଶବ। ଯେଉଁ ପୁଅ ଗାଁ ଛାଡ଼ି ହସି ହସି ଯାଇଥିଲା ଦୁଇ ପଇସା ରୋଜଗାର କରିବ ଆଉ ତା ଘର ଭଲରେ ଚଳିବ, ଆଜି ସେଇ ପୁଅର ମୃତଦେହ ଫେରିଛି। ଯେଉଁ ପୁଅ ହସି ହସି ମାଠୁ ବିଦାୟ ନେଇଥିଲା, ଆଜି ସେଇ ପୁଅର ପଚା ସଢ଼ା ଶବ ମା କୋଳକୁ ଫେରିଛି। ଏ ଦୃଶ୍ୟ ଦେଖି ଖାଲି ମା ନୁହେଁ, ଗାଁ କାନ୍ଦୁଛି। ଆଜି ଗ୍ରାମବାସୀଙ୍କ ଆଖିରୁ ଝରୁଛି ଲୁହ। ଭେଣ୍ଡିଆ ପୁଅକୁ ହରାଇ ଗାଁ ପାଲଟି ଯାଇଛି ନିସ୍ତବ୍ଧ। ଦର୍ଶକ ବନ୍ଧୁ, ପ୍ରତିଦିନ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟୁଛି। ନିଜ ରାଜ୍ୟ ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ, ଆଉ କିଛି ମାସ ଖଟିବା ପରେ ସେଇଠି ହିଁ ଦାଦନ ଶ୍ରମିକର ଜୀବନ ଚାଲିଯାଉଛି। ହଁ ଦର୍ଶକ ବନ୍ଧୁ, ଗୋଟେ ବର୍ଷ ଭିତରେ ଦୁଇ ଦୁଇଟି ଦାଦନ ଶ୍ରମିକଙ୍କ ବାହାର ରାଜ୍ୟରେ ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଧରବଗଡ଼ ପଞ୍ଚାୟତ ପେଣ୍ଡରାମାଲ ଗାଁର ପରକ୍ଷିତ ମାଝୀଙ୍କ 20 ବର୍ଷୀୟ ଭେଣ୍ଡିଆ ପୁଅ ଜଗନ ମାଝୀ ଗତ 2 ମାସ ତଳେ ବାହାର ରାଜ୍ୟ ଗୁଜୁରାଟର ଭୁଜ ଅଞ୍ଚଳକୁ ଏକ ଠିକା ଶ୍ରମିକ ଭାବେ କାମ କରିବାକୁ ଯାଇଥିଲା। ତେବେ 4 ଦିନ ତଳେ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଦର୍ଶକ ବନ୍ଧୁ, ପୁଅର ମୃତଦେହକୁ ନିଜ ରାଜ୍ୟକୁ ଆଣିବାକୁ ଗରିବ ବାପା ମାଙ୍କ ପାଖରେ ଟଙ୍କା ନଥିଲା, ଆଉ ଶେଷରେ ଗୋଡ଼ ହାତ ଧରି ସାହାଯ୍ୟ ମାଗିଥିଲେ ବାପା ମା। ଆଉ ଦର୍ଶକ ବନ୍ଧୁ, ଶେଷରେ ପୁଅର ଫେରିଛି ମୃତଦେହ, ପୁଅର ଶବ ଫେରିଛି ଗରିବ ମା କୋଳକୁ, ଆଉ ପୁଅକୁ ଧରି ମା ବାହୁନି ବାହୁନି କାନ୍ଦୁଛି।
ବୁଧବାର ଦିନ ସେମାନେ କହିଲେ ବେଲେ ଆମେ ସୁର ପାଇନୁ। ରାତି 9, 10 ବଜେ, 10, 10:30 ବଜେ ତକ୍ ସେ କଥାଟା ଆମେ ଶୁଣନୁ। ତାହାରୁ ଆମେ ଅନ୍ଧା ବୁବା ହେନୁ। ତାହାରୁ ଶୋଇ ନାଇଁ କି କିଛି ନାଇଁ। କେନ୍ତା କରୁଛ ବୋଲି କହିଲାକେ ନାଇଁ ଦମୁ ବୋଲି କହିଲେ ଯେ ହଁ, ଆମର୍ ଜିନିଷ୍ ଆମର୍ ଘରକେ ଆସିଯାଉ ବଏନୁ ବେଲେ ହଁ, ଆମେ ନେଇଯାଉଛୁ, ହସ୍ପିଟାଲ ତି ଅଛି।
କେନ୍ତା କରି ଖରାପ ହେଲା ବୋଲେ?
ଗାଡ଼ି ଧରିକରି କୁଡ଼ିଆଟେ ଘିନି ଯାଏସି ଖାଏମି ବୋଲିକରି ବାହାରିକରି ଗଲା ସେ। ଇହାଦେ କାଁ କରି ଚଲି ପାରମୁ? କିଛି କରି ଚଲି ପାରୁନି। ସରକାର ଯାହା ସୁଯୋଗ ଦେବା ଆମକୁ ତାହା କରିପାରମୁ। ତିନି ମାଇ ପିଲା ଅଛୁଁ। ମୋର୍ ବଡ଼ ପୁଅ ଖଡ଼ୁଆଲଟା, ମୋର୍ ସାନ ପୁଅ ନୁ ବେଶୀ ତାର୍ ଗୁଟେ ବେଶୀ ଆମକୁ ଆଗ୍ରହ। ବଡ଼ ପୁଅ ବି କରୁଛି ଆଗ୍ରହ।
ଆପଣଙ୍କୁ କେନ୍ତା ଲାଗୁଛି?
ଇହାଦେ ନେଇକି ଆମର୍ ଘର୍ ଛିନା ଲାଗୁଛେ ବାକି ଯେ।
ଦର୍ଶକ ବନ୍ଧୁ, ଶେଷରେ ସଇଁତଳା ବିଡିଓ ସରପଞ୍ଚଙ୍କ ସାହାଯ୍ୟରେ ହରିଶ୍ଚନ୍ଦ୍ର ଯୋଜନାରେ କିଛି ଟଙ୍କା ମିଳିଛି, ଆଉ ଯେଉଁଥିରେ ଦାଦନ ଶ୍ରମିକର ଶବ ସତ୍କାର କରାଯାଇଛି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସରକାରଙ୍କର ଯୋଜନା? ଏପଟେ ସରକାର ଗରିବକୁ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆମ ରାଜ୍ୟର ଯୁବକମାନେ ଯାଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ। ଘରୁ ବଞ୍ଚି ଥାଉ ଥାଉ ଯାଉଛନ୍ତି, ହେଲେ ବାହାର ରାଜ୍ୟରୁ ମରିକି ଫେରୁଛନ୍ତି। ଆଉ କେତେଦିନ ହେବ ଏମିତି ଦାଦନ ଶ୍ରମିକର ମୃତ୍ୟୁ?
ହଁ, ମୋତେ ଖବର ମିଳିଲା ଯେ ଜଗନ ମାଝୀ ବୋଲିକିରି ପରୀକ୍ଷିତ ମାଝୀର ପୁଅ, ପେଣ୍ଡ୍ରାମାଲର, ତାଙ୍କର ପୁଅ ବାହାରକେ କାମ କରବାର୍ ଲାଗି ଯାଇଥିଲେ। ଆଉ ତାଙ୍କର ମୃତ୍ୟୁ ଖବର ଶୁଣିକିରି ମୁଇଁ ତାର ସତ୍ୟାସତ୍ୟ ଜାଣବାର୍ ଲାଗି ଆସିଥିଲି। ସହାୟତା ଆମର ହରିଶ୍ଚନ୍ଦ୍ର ଯୋଜନାରେ ଯେନ୍ଟା ଅଛି 3000 ଟଙ୍କା, ସେଇଟା ସହାୟତା ସାଙ୍ଗେ ସାଙ୍ଗେ ଦିଆଗଲା ତାଙ୍କୁ। ହଁ, ସେ ଯଦିଓ ମାଇଗ୍ରେଣ୍ଟ ଥିଲେ, ହେଲେ ବି ସେଟା ତାଙ୍କର ପଞ୍ଜୀକୃତ ନାହିଁ ତାଙ୍କର ନା। ଯଦି ପଞ୍ଜୀକୃତ ହେଇଥିତା ତ ସେଇ ହିସାବରେ ସହାୟତା ବି କରାଯାଇଥିତା। ତଥାପି ମୁଇଁ ଜିଲ୍ଲା ପ୍ରଶାସନକୁ ଜଣେଇଦେବି, ଯଦି କିଛି ଥିବା ବୋଲେ ସେଟା ସହଯୋଗ କରାଯିବ।
ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।